ନମସ୍କାର, ଜୟ ଶ୍ରୀରାମ। ଆଜି ଏକ ନୂତନ ବିଷୟ ସହିତ ଆପଣଙ୍କ ସାମ୍ନାରେ ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ଆଉ ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଆଜି ଏକ ନୂଆ ବିଷୟ ଆପଣଙ୍କ ଆଗକୁ ଆଣିବି। ମୋର ଅଲରେଡ଼ି ବହୁତ ଇଚ୍ଛା ଥିଲା, ଆଗରୁ ଗୋଟେ ଆଣିଥିଲି, ଛୋଟ ଭିଡ଼ିଓଟି ଆଇଥିଲା। ଆଜି ତାପରେ ଟିକେ ପାର୍ଟ 2 ବୋଲି ଆପଣ ଭାବିପାରନ୍ତି। ବିଶେଷ କରି ଗିଫ୍ଟ ଆପଣଙ୍କ ଜୀବନକୁ ସର୍ବନାଶ କେମିତି କରୁଛି। ତ ବନ୍ଧୁଗଣ, ଏ କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଏ ଗିଫ୍ଟ କ'ଣ ସର୍ବନାଶ କରିବ? କ'ଣ କହୁଛି ନା ବନ୍ଧୁଗଣ, କୌଣସି ଜାଗାରେ ଆପଣଙ୍କୁ କୌଣସି ଜିନିଷ ଯଦି ଗିଫ୍ଟ ମିଳୁଛି, ଧରନ୍ତୁ ଆପଣ କିଛି ଗୋଟେ ମିଳିଗଲା, ହର୍ସ ପେଣ୍ଟିଂ, ଆପଣଙ୍କର scenery painting, Everest, Mount Everest painting, ଆପଣଙ୍କର ଭିଲେଜ ସିନ୍ ପେଣ୍ଟିଂ, ଆପଣଙ୍କର 7 11 horse painting, red horse painting, ଏ ଯେଉଁ ଆର୍ଟ ପେଣ୍ଟିଂ ସବୁ, ଆର ଆକ୍ଚୁଆଲି ଆମ ଜୀବନରେ କେତେ ଭୂମିକା ରହିଛି? ତ ବନ୍ଧୁଗଣ, ୟାର ଭୂମିକା ବହୁତ ପ୍ରାୟତଃ ରହିଛି। ଇଭିନ୍ 80% ଉପରେ ଆର ପ୍ରଭାବ ଆମ ଜୀବନରେ ଅଛି। କାହିଁକି ମୁଁ ଏକଥା କହୁଛି ନା, ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଅବଜେକ୍ଟ, ଇଭିନ୍ ଲୁଣ ହେଉ, ଚିନି ହେଉ କି କୌଣସି ଫଟୋ ହେଉ ବା କୌଣସି ଯାହା ବି, ଏଭ୍ରି ଅବଜେକ୍ଟ କେଉଁଠି ନା କେଉଁଠି କୌଣସି ପ୍ଲାନେଟ୍ ମାନଙ୍କ ସହିତ କନେକ୍ଟେଡ଼ ଅଛନ୍ତି ବା କୌଣସି ଯଦି ଆମେ ଜ୍ୟୋତିଷ ଶାସ୍ତ୍ର ହିସାବରେ ଦେଖିବା, କୌଣସି ନା କୌଣସି ଗ୍ରହ ସହିତ ତାଙ୍କ ଲିଙ୍କ ଅଛି। ଇଏ ନମ୍ବର 1। ନମ୍ବର 2, ସେମିତି ଯଦି ଆମେ ବାସ୍ତୁ କଣ୍ଟେକ୍ସଟରେ ଦେଖିବା, ପ୍ରତ୍ୟେକ ପେଣ୍ଟିଂର ବା ପ୍ରତ୍ୟେକ ଆର୍ଟର ଇଫେକ୍ଟ ଆମ ବାସ୍ତୁରେ ଅଛି। ଆଉ କେଉଁଠି ନା କେଉଁଠି 16 ଡାଇରେକ୍ସନ୍ ଭିତରୁ କେଉଁଠି ନା କେଉଁଠି କେଉଁ ଜୋନ୍ ସହିତ ତାର କିଛି ନା କିଛି କନେକ୍ସନ୍ ଅଛି ବା କୌଣସି ଏନର୍ଜି ଫିଲ୍ଡ ସହିତ ତାର କନେକ୍ସନ୍ ଅଛି। ତ ବନ୍ଧୁଗଣ, ଆପଣମାନେ, ମୁଁ କାହିଁକିନା ଏ ବହୁତ ଜାଗାରେ ମୁଁ ଦେଖିଛି, ମୋର ଯେତେ ମୁଁ ଭିଜିଟ୍ ଯାଇଛି, ଅନେକ ବନ୍ଧୁମାନଙ୍କ ଘରେ ମୁଁ ଦେଖିଛି କିଛି ଘୋଡ଼ା ଲଗା ହେଇଥିବ, କିଛି ଭିଲେଜ୍ ସିନ୍ର ଫଟୋ ଲଗା ହେଇଥିବ, କିଛି ଘଣ୍ଟା ଏପଟ ସେପଟ ଲଗା ହେଇଥିବ, ଏମିତି ସବୁ ଜିନିଷ ଦେଖିଛି। କାହିଁକିନା ଆର ବହୁତ ଇଫେକ୍ଟ ଅଛି, ପ୍ଲାନେଟାରୀ କମ୍ବିନେସନ୍ ମଧ୍ୟ ଅଛି। ମୁଁ ଆଜି ଆପଣ ଗୋଟେ ଦୁଇ ତିନିଟା ଉଦାହରଣ, ବେଶୀ ନାହିଁ, ଦୁଇ ତିନିଟା ଉଦାହରଣ ଆପଣଙ୍କୁ ଦେବି। ଇଏ ଆପଣଙ୍କୁ କେତେବେଳେ ଭଲ କରିବ ଆଉ କେତେବେଳେ ଇଏ ଖରାପ ମଧ୍ୟ କରିବ। ତ ବନ୍ଧୁଗଣ, ଆମେ ବି ଯାହା ଆମ ଜୀବନରେ ଘଟୁଛି, ଯାହା ବି ଭଲ ଘଟୁଛି ଆମ କର୍ମ ମାଧ୍ୟମରେ ହେଉଛି, ଭଲ ହେଉଛି, ଆଉ ଯାହା ବି ଖରାପ ଘଟୁଛି, ଆମେ ଆଜି ଏଇ ଜିନିଷଟାକୁ ସ୍ୱୀକାର କରିବା ଦରକାର, ସେ ଆମ କର୍ମ ହିଁ ଆମକୁ ଖରାପ କରିଦେଉଛି। ଆମେ ଏମିତି କିଛି ଅଜାଣତରେ ଭୁଲ କର୍ମ କରିଦେଉଛେ, ଏମିତି କିଛି ଅଜାଣତରେ ଭୁଲ ଷ୍ଟେପ୍ ନେଇଯାଉଛେ, ଯେ କି ଆମ ଜୀବନରେ ସେଇ ଦିନଠୁ କ'ଣ ହେଉଛି ନା ପତନ ଆରମ୍ଭ ହେଇଯାଉଛି। ଆମ ଜୀବନରେ କେଉଁଠି କିଛି ନା କିଛି ଯଦି ଭୁଲ କର୍ମ ଆମ ଜୀବନରେ ଆସୁଛି, ତ କେଉଁଠି ନା କେଉଁଠି କୌଣସି ଦଶା, ମହାଦଶା, ଅନ୍ତର୍ଦଶା, କୌଣସି ଗ୍ରହମାନଙ୍କର ଯଦି ଚାଲୁଥାଏ, କୌଣସି ନେଗେଟିଭ୍ ହାଉସ୍ ରେଜଲ୍ଟ ପ୍ରୋଭାଇଡ଼ କରିଥାନ୍ତି। ସପୋଜ୍ ଆମେ ଜଣେ ସାଧାରଣ ବ୍ୟକ୍ତି, ଆପଣ ଜଣେ ସାଧାରଣ ବ୍ୟକ୍ତି, ଆପଣଙ୍କର କୌଣସି ଗ୍ରହଙ୍କର ଦଶା କଣ୍ଟିନ୍ୟୁ କରୁଛି ଆଉ ସେ ଦଶା ଆପଣଙ୍କୁ ଅଷ୍ଟମ ଘର ରେଜଲ୍ଟ ପ୍ରୋଭାଇଡ଼ କରୁଛି କି ଦ୍ୱାଦଶ ଘର ରେଜଲ୍ଟ ପ୍ରୋଭାଇଡ଼ କରୁଛି କି ଷଷ୍ଠ ଘର ରେଜଲ୍ଟ ପ୍ରୋଭାଇଡ଼ କରୁଛି କି ଚତୁର୍ଥ ଘର ରେଜଲ୍ଟ ପ୍ରୋଭାଇଡ଼ କରୁଛି, ଏଇଭଳିଆ ଯଦି ଥାଏ କମ୍ବିନେସନ୍, ଏଠି ହେବ କ'ଣ ନା ଆପଣ ଜାଣି ଶୁଣି ଯେଉଁ ପ୍ଲାନେଟ୍ ଏଇସବୁ ରେଜଲ୍ଟ ପ୍ରୋଭାଇଡ଼ କରୁଛି, ସେଇ ପ୍ଲାନେଟ୍ଙ୍କର ମାନେ ସେଇ ଗ୍ରହଙ୍କ ଦିଶାରେ ଆପଣ କିଛି ନା କିଛି ଭୁଲ କରିବେ। ଏଇ ହେଉଛି ଭାଗ୍ୟ। କିନ୍ତୁ ଏଇ ଜିନିଷ ଜଣେ ସାଧାରଣ ଲୋକ ଜାଣିବା ବହୁତ କଷ୍ଟ। ତେଣୁ ସେଥିପାଇଁ ବନ୍ଧୁଗଣ, ଆକୁ ଜଣେ ଆଷ୍ଟ୍ରୋଲୋଜର ବୁଝିପାରିବେ, ଆକୁ ଜଣେ ବାସ୍ତୁବିଦ ବୁଝିପାରିବେ, ଆଉ ଜଣେ ବାସ୍ତୁ ଆଷ୍ଟ୍ରୋଲୋଜି ଯିଏ କଲଚର କରୁଛନ୍ତି ବା ଯିଏ ବୁଝୁଛନ୍ତି ବାସ୍ତୁ ଆଷ୍ଟ୍ରୋଲୋଜିର ପ୍ରଭାବ ଜୀବନରେ କେତେ ଅଛି, ସେମାନେ ମଧ୍ୟ ଆକୁ କିଛି ବୁଝିପାରିବେ। କିନ୍ତୁ ଜଣେ ଅତ୍ୟନ୍ତ ସାଧାରଣ ବ୍ୟକ୍ତି ଆକୁ ଏତେ ବୁଝିବା ବହୁତ କଷ୍ଟକର। ଯେତେବେଳେ ତାଙ୍କ ଜୀବନରେ କୌଣସି ସମସ୍ୟା ଆସିଥାଏ, ସେ ସମୟରେ ସେ କୌଣସି ବାସ୍ତୁବିଦଙ୍କ ପାଖକୁ ଯାଆନ୍ତି କି କୌଣସି ପଣ୍ଡିତ ବନ୍ଧୁମାନଙ୍କ ପାଖକୁ ଯାଆନ୍ତି। ତ ବନ୍ଧୁଗଣ, ଏଠି ମୋର ପରାମର୍ଶ ଆପଣଙ୍କୁ ରହିବ, କୌଣସି ଆର୍ଟ ପେଣ୍ଟିଂ ଲଗାଇବା ପୂର୍ବରୁ ଆପଣମାନେ ଟିକେ ଭାବନ୍ତୁ ଆଉ ଟିକେ ବୁଝନ୍ତୁ, ତାପରେ ଟିକେ ଖୋଜ ଖବର କରନ୍ତୁ। ଯଦି କାହାକୁ ନ ପଚାରି ପାରୁଛନ୍ତି ଆପଣମାନେ, କିଛି ନାହିଁ, ଆପଣ ସୋସିଆଲ ମିଡ଼ିଆରେ ଆଜିକାଲି ବହୁତ ଭଲ ଭଲ ଆଷ୍ଟ୍ରୋଲୋଜର ବା ଭଲ ଭଲ ବାସ୍ତୁବିଦ ଆପଣମାନଙ୍କୁ ତାର ସଜେସନ୍ ବି ଦେଇପାରିବେ। ମୁଁ ମୋ କଥା କହୁନି, ମୁଁ ତ କହୁଛି, ଅନ୍ୟ ବହୁତ ଭଲ ଭଲ ଯିଏକି ବହୁତ ଭଲ ଜ୍ଞାନ ଥିବା ଆଉ ପୁରା ଆଡ଼ଭାନ୍ସ ଟେକ୍ନିକ୍ରେ ଆଷ୍ଟ୍ରୋବାସ୍ତୁ କାମ କରୁଥିବା, ସେ ଆପଣଙ୍କୁ ସଜେସନ୍ ଦେଇଦେବେ। ସଜେସନ୍ ଅଲରେଡ଼ି ବି ୟୁଟ୍ୟୁବରେ ସମସ୍ତଙ୍କର ଅଛି, ମୋର ବି ଯେମିତି ଅଛି, ଅନ୍ୟ ଲୋକଙ୍କର ବି ଅଛି। ଗୋଟେ ମାଉଣ୍ଟ ଏଭରେଷ୍ଟ ଫଟୋ। ମାଉଣ୍ଟ ଏଭରେଷ୍ଟ ଅର୍ଥ ଆମର ସବୁଠୁ ଉଚ୍ଚତମ ପାହାଡ଼ ଏଭରେଷ୍ଟ, ମାଉଣ୍ଟ ଏଭରେଷ୍ଟ ଉଚ୍ଚତମ ପାହାଡ଼, ଯେଉଁଟାକି ସବୁଠାରୁ ୱାର୍ଲଡର ସବୁଠୁ ବଡ଼ ବୃହତ୍ ପର୍ବତ ଯାହାକୁ ଆମେ କହୁଛେ। ଆପଣ ଧରନ୍ତୁ ଆପଣଙ୍କୁ ଜଣେ କିଏ ଗିଫ୍ଟ କଲା, ଆପଣ ଗୋଟେ ମ୍ୟାରେଜ୍ ଚାଲିଛି, ସେରିମନି ଚାଲିଛି, ସେଇ ଟାଇମ୍ରେ ଆପଣଙ୍କୁ କୌଣସି ଜଣେ ଗିଫ୍ଟ କଲା, ଆପଣ ବନ୍ଧୁ ଜଣେ ଗିଫ୍ଟ କଲେ। ଆପଣ ସେ ମାଉଣ୍ଟ ଏଭରେଷ୍ଟର ଫଟୋ ଟିକେ ଆଣିକିରି ଆପଣ କ'ଣ କଲେ ନା ଆପଣଙ୍କ ଘରର ଆପଣ ତାକୁ କ'ଣ କଲେ ନା ପୂର୍ବ ଦିଗରେ ଲଗେଇଦେଲେ। ମୁଁ ବାସ୍ତୁ କଣ୍ଟେକ୍ସଟରେ କହୁଛି, ଆପଣ ଦେଖିବେ।
ପୂର୍ବ ଦିଗରେ ଆପଣ ତାକୁ ଲଗେଇଦେଲେ। ଏଠି ହେବ କ'ଣ ନା, ପୂର୍ବ ହେଉଛି ଆପଣଙ୍କର air element, Mount Everest representation of କେଉଁଠି ନା ୱେଷ୍ଟ ଡାଇରେକ୍ସନ୍, ଅର୍ଥ ସ୍ପେସ୍ ଏଲିମେଣ୍ଟ, ଆକାଶ ତତ୍ତ୍ୱ। ଏଠି ହେଲା କ'ଣ ନା, ଆପଣ କେଉଁଠି ନା କେଉଁଠି ଆପଣଙ୍କର ଅଜାଣତରେ ଆପଣ କ'ଣ କଲେ ନା, ପଶ୍ଚିମ ଦିଗର ଆକ୍ଟିଭିଟି ଆପଣ ପୂର୍ବ ଦିଗରେ ଆଣି କଲେ। ତ ଏଠି ହେବ କ'ଣ ନା, ଏଠି ଡିଷ୍ଟ୍ରାକ୍ସନ୍ ହେବା ଆରମ୍ଭ ହେବ। ଏଲିମେଣ୍ଟ ୱାଇଜ୍, ମାନେ ତତ୍ତ୍ୱ ୱାଇଜ୍ ଆପଣଙ୍କର ଘରେ ବାସ୍ତୁରେ ଅସନ୍ତୁଳିତ ଅବସ୍ଥା କ୍ରିଏଟ୍ ହେବ। ପ୍ରଥମ ପ୍ରୋବ୍ଲେମ୍ ଆସିବ, ଏଭଳିଆ ଜିନିଷ ଯଦି ଆପଣ ଘରେ କରିଥାନ୍ତି ତ ପ୍ରଥମ ପ୍ରୋବ୍ଲେମ୍ ଆସିବ, ସେ ଜାତକ ଯାହା କାହାର କ'ଣ ଅଛି ଅଲଗା ଜିନିଷ। ପ୍ରଥମ ପ୍ରୋବ୍ଲେମ୍ ଆସିବ ଆପଣଙ୍କ ଜୀବନରେ ଆପଣଙ୍କର ଇଚ୍ଛା ପୂର୍ତ୍ତି କେବେ ହେଇପାରିବ ନାହିଁ ଫାଷ୍ଟ। କାହିଁକି ନା ସ୍ପେସ୍ ଏଲିମେଣ୍ଟର କାମ ହେଉଛି, ଅନେକ କାମ ଅଛି, ମୁଁ କିଛି ଗୋଟେ ଦୁଇଟା କାମ କହୁଛି। ସ୍ପେସ୍ ଏଲିମେଣ୍ଟର କାମ ହେଉଛି, ଅର୍ଥ ପଶ୍ଚିମ ଦିଗର କାମ ହେଉଛି ଆପଣଙ୍କୁ ଆପଣଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବା, ଆପଣଙ୍କର ଡିଜାୟାର ଯାହା ଅଛି ଆପଣଙ୍କୁ ଫୁଲଫିଲମେଣ୍ଟ କରାଇବା। ଏଇସବୁ ଜିନିଷ କାମ ହେଉଛି କାହାର ନା ପଶ୍ଚିମ ଦିଗର। ଆଉ ଆପଣଙ୍କୁ ଜୀବନରେ ଖୁସି ଗୋଟେ ଆଡ଼୍ କରିବା, ଯିଏକି ଗୋଟେ ଜୀବନରେ ଏନ୍ଜୟ ଆଡ଼୍ କରିବା, ଏହା ହେଉଛି ପଶ୍ଚିମ ଦିଗର କାମ। ତ ଆପଣ ତାକୁ କ'ଣ କଲେ, ଯେହେତୁ ପଶ୍ଚିମ ଦିଗର ଆଣ୍ଟି ଏଲିମେଣ୍ଟ ହେଉଛି କ'ଣ ନା ବିଶେଷ କରି ପୂର୍ବ ଦିଗ, ଅର୍ଥ ସ୍ପେସ୍ ଏଲିମେଣ୍ଟର ଆଣ୍ଟି ଏଲିମେଣ୍ଟ ହେଉଛି କ'ଣ ନା ବାୟୁ ତତ୍ତ୍ୱ, ଅର୍ଥ ଏୟାର ଏଲିମେଣ୍ଟ। ତ ଆପଣ ମାଉଣ୍ଟ ଏଭରେଷ୍ଟ, ଅର୍ଥ ମାଉଣ୍ଟ ଏଭରେଷ୍ଟ ହେଉଛି ସବୁଠାରୁ ଶୀର୍ଷ ଉଚ୍ଚତମ ପର୍ବତ, ଯେମିତି ମୁଁ ଆପଣଙ୍କୁ କହିଲି। ଆପଣ ଯେତେବେଳେ ନ ଜାଣିକିରି ସେ ଜାଗାରେ ନେଇ ଲଗେଇଦେଲେ, ଆପଣଙ୍କ ଘରର ପୂର୍ବ ଦିଗରେ ଲଗେଇଦେଲେ, ସେଠି କ'ଣ ହେବ ନା ଆପଣ କେଉଁଠି ନା କେଉଁଠି, ଯେମିତି କହିଲି, ପୂର୍ବ ଦିଗକୁ ଇନବାଲାନ୍ସ କଲେ। ତ ପୂର୍ବ ଦିଗକୁ ଏଠି ଇନବାଲାନ୍ସ କଲେ, ପ୍ଲସ୍ ପଶ୍ଚିମର ବି କିଛି ନେଗେଟିଭ୍, ପଶ୍ଚିମ ବି ଇନବାଲାନ୍ସ ଅଲରେଡ଼ି ହେଇଯିବ। ଏଠି ହେବ କ'ଣ ନା ଏକରେ ତ ସିଏ ହେବ, ପଶ୍ଚିମ ଦିଗର ନେଗେଟିଭ୍ ଇଫେକ୍ଟ ପାଇବେ, ସେକେଣ୍ଡ ଆପଣଙ୍କ ପୂର୍ବ ଦିଗରେ ବି ନେଗେଟିଭ୍ ଇଫେକ୍ଟ ପାଇବା ଆରମ୍ଭ କରିବେ। ପୂର୍ବ ଦିଗର ନେଗେଟିଭ୍ ଇଫେକ୍ଟ କ'ଣ ଆସିବ ଆପଣଙ୍କୁ? ଆପଣଙ୍କର ସୋସାଇଟିରେ ଆପଣଙ୍କ ସମ୍ମାନ କମିବା ଆରମ୍ଭ ହେବ, କନେକ୍ସନ୍ କଟିଯିବ। ପୂର୍ବ ଦିଗ କ'ଣ ଆମେ ଦେଉଛି ନା ସମାଜ ସହିତ ଯୋଡ଼ିବା ଦିଏ। ଆମେ ଯେଉଁ ସମାଜ ସହିତ କନେକ୍ଟେଡ଼ ହେଉଛେ, ଯୋଡ଼ି ହେଉଛେ, ସେ ଜିନିଷ ଆପଣଙ୍କର ପୁରା ଡିସକନେକ୍ଟ ହେବା ଆରମ୍ଭ ହେଇଯିବ। କାହିଁକି ନା ଗୋଟେ ଜଣେ ବ୍ୟବସାୟୀ ପାଇଁ ପୂର୍ବ ଦିଗ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡାଇରେକ୍ସନ୍। ତାପରେ ପୂର୍ବ ଦିଗ ମାଇନସ୍ ହେଲେ ଆହୁରି ବି ଅନ୍ୟ ଜିନିଷ କ୍ଷତି ହେବ, ବିଶେଷ କରି ଆମର ଚର୍ନିଂ, ଆନାଲିସିସ୍, ମାନେ ଆମର ଯେଉଁ କୌଣସି ଘଟଣା ଆମେ ଯେଉଁ ଜୀବନରେ ଯେଉଁ ଆନାଲିସିସ୍ କରୁଛେ, ତାର କାପାସିଟି ଆମ ଜୀବନରେ କମିଯିବ, ଆମେ ଭୁଲ ଭାଲ ନିଷ୍ପତ୍ତି ନେବା, ଆଉ ଜୀବନରେ ଏନ୍ଜୟ କମିଯିବ। ପିଲାଙ୍କର ଯେଉଁ ଖୁସି ଅନୁଭବ, ମାନେ ପିଲାଙ୍କ ଇଷ୍ଟ ଅଫ୍ ନର୍ଥ ଇଷ୍ଟ ଗୋଟେ ପୂର୍ବ ଦିଗ ଡାଇରେକ୍ସନ୍ ଅଛି, ଯେଉଁଟାକି ଏନ୍ଜୟ ଆଉ ଫନି ଆକ୍ଟିଭିଟିର ଡାଇରେକ୍ସନ୍, କ୍ରିଏଟିଭିଟି ମଧ୍ୟ ସେ ଜାଗାଟା। ତେଣୁ ସେ ଜାଗାରେ ଯଦି ଆପଣଙ୍କର, କାରଣ ଅଲରେଡ଼ି ଯେତେବେଳେ ମାଉଣ୍ଟ ଏଭରେଷ୍ଟ ସେଠି ଲଗା ହେଲା, ଅଲରେଡ଼ି ଡିଷ୍ଟ୍ରାକ୍ସନ୍ ହେବା ଆରମ୍ଭ ହୋଇଯିବ। ତେଣୁ ସେ ଦିଗର ବା ସେ ଉପଦିଗର ଆପଣ ବି ନେଗେଟିଭ୍ ପ୍ରଭାବ ପାଇବା ଆରମ୍ଭ କରିବେ, ବା ତାର ଯେଉଁ ଆକ୍ଚୁଆଲି ଗୁଣଧର୍ମ ଅଛି ସେ ପରିବାରରେ ମିଳିବା କମିବା ଆରମ୍ଭ ହେବ। ଏଇଭଳିଆ ତ ହେବ, ଆପଣ ଭାବିବେ କ'ଣ ନା ମୋ ଭାଗ୍ୟରେ ଥିଲା ହେଉଛି, ଏକ ରକମ ଭାଗ୍ୟରେ ଥିଲା ହେଉଛି ଠିକ୍, କିନ୍ତୁ ଭାଗ୍ୟରେ ଥିଲା ହେଉଛି ଠିକ୍ ଯେ, କିନ୍ତୁ ଆମେ ଯଦି ତାକୁ ଜାଣିଯିବା, ଆମେ ଯଦି କାହାର ପରାମର୍ଶ ଟିକେ ନେଇଯିବା, କ'ଣ ହେବ ନା ସିମ୍ପଲ୍, ଆର କିଛି ରିମେଡ଼ି ଆଜ୍ଞା ନାହିଁ। ଆପଣ କେବଳ ସେ ଜିନିଷଟା ସେଇଠି ଉଠେଇବେ, ଖାଲି ରିମୁଭ୍ କରିବେ, that's ଇଟ୍, କାମ ଖତମ। ଦେଖିବେ ଆପଣଙ୍କ ଜୀବନରେ ସେ ଯେଉଁ ପଶ୍ଚିମ ଦିଗ ଆଉ ପୂର୍ବ ଦିଗର ଇନବାଲାନ୍ସ ଯୋଗୁଁ ଆପଣଙ୍କ ଘରେ ଯାହା ବି ଘଟଣା ଘଟୁଥିଲା, ସେ ଜିନିଷ ଧୀରେ ଧୀରେ କମିବା ଆରମ୍ଭ ହେଇଯିବ। ଇଏ ଗୋଟେ ଉଦାହରଣ। ଆଉ ଗୋଟେ ଉଦାହରଣ ଦେଉଛି। କିଛି ବନ୍ଧୁମାନେ, ଆପଣମାନେ ସେଭେନ୍ ହର୍ସର ପ୍ରଭାବଟା ଅଧିକ ମୁଁ ଦେଖିଛି। ବହୁତ ଲୋକ ପ୍ରାୟତଃ ସେଭେନ୍ ହର୍ସ ନେବେ, କାରଣ ମୋର ଗୋଟେ ରିସେଣ୍ଟ ଆମ ତିର୍ତ୍ତୋଲ ଅଞ୍ଚଳରେ ଗୋଟେ ଥିଲା, ମୋର ଗୋଟେ ଭିଜିଟ୍ ଥିଲା। ସେ ଜଣେ ସାର୍ ଅଛନ୍ତି, ବିଶେଷ କରି ଉଚ୍ଚଶିକ୍ଷା ବିଭାଗରେ କାମ କରୁଛନ୍ତି। ମୁଁ ତାଙ୍କ ଘର ଭିଜିଟ୍ ଯାଇଥିଲି। ମୁଁ ଗଲାବେଳକୁ ସେ ସାର୍ ଜଣେ, ଗୋଟେ ଉଦାହରଣ ଏଇଟା ଆପଣଙ୍କୁ ଉଦାହରଣ ପ୍ଲସ୍ ମୋର ଗୋଟେ ଷ୍ଟଡି ମଧ୍ୟ ଏଇଟା, ଗୋଟେ ପୁରା ବଡ଼ ସେଭେନ୍ ହର୍ସଟା ଆଣିକିରି, ବହୁତ ବଡ଼ ପେଣ୍ଟିଂଟା ବଡ଼ ଅଛି, ଆଣିକିରି ସେ ଅଲରେଡ଼ି ରଖିଛନ୍ତି ଲଗେଇବେ ବୋଲି। ମାନେ 2000 2500 ଟଙ୍କା ଖର୍ଚ୍ଚ କରି ଆଣିଛନ୍ତି, ବହୁତ ବଡ଼ଟା, ଦେଖିବା ପାଇଁ ଭଲ ଲାଗୁଛି, ସେ ଲଗେଇଛନ୍ତି। ମୋତେ ଯେତେବେଳେ ମୁଁ ଗଲି, ମୁଁ ଯାଇଥିଲି ସେଠି ବାସ୍ତୁ ଭିଜିଟ୍, ମୋତେ ଡକା ହେଇଥିଲା। ସେଠି ଅଲରେଡ଼ି ଆମେ ଯାହାକୁ ମହାନ ବାସ୍ତୁବିଦ ବୋଲି କହୁଛେ, ସେ ବନ୍ଧୁ ବି ଆସିଥିଲେ। ତେଣୁ ମୁଁ ବି ଯାଇ ପହଞ୍ଚିଲି, ମୋତେ ଡକା ହେଇଥିଲା। ମୁଁ କହିଲି, ସାର୍, ଆଉ ଥୁଆ ହେଇଛି, ମୋ ଆଖି ଆଗରେ ପଇଲା। ମୁଁ କହିଲି, ସାର୍, ଇଏ କ'ଣ ହେବ? ନା, ଆଣିଛି କିଣିକି, ପୁଅ କିଣି ଆଣିଛି, ଲଗେଇବା। ମୁଁ କହିଲି, ତା କେଉଁଠି ଲଗେଇବି? ନା, ଏଇଠି ଲଗେଇବି। ମୁଁ କହିଲି, କେଉଁ ଦିଗ? ତ ମୋତେ କହିଲେ କେଉଁଠି ଲଗେଇବା କଥା। ସେଇଠି ଆକ୍ଚୁଆଲି ସେ କେଉଁଠି ଲଗେଇବାକୁ ମୋତେ କହୁଥିଲେ ନା, ବିଶେଷ କରି ସେ ସାର୍ଙ୍କର ଦକ୍ଷିଣ ଦିଗ, ପ୍ରାୟତଃ ଦକ୍ଷିଣ ଦିଗରେ ଲଗେଇବାକୁ ସେ ଚାହୁଁଥିଲେ। କିନ୍ତୁ ସେ ଯେଉଁ ସେଭେନ୍ ହର୍ସର କମ୍ବିନେସନ୍ କ'ଣ ଅଛି ନା ହ୍ୱାଇଟ୍ ଅଛି, ଆଉ ବିଶେଷ କରି କ'ଣ ଅଛି ନା ପାଣିର ଚିତ୍ର ଅଛି, ମାନେ ଘୋଡ଼ା ପାଣିରେ ଦୌଡ଼ିବାର ଚିତ୍ର ତା ଦେହରେ ଅଛି ଅଲରେଡ଼ି।
ଏଠି ହେବ ଆଜ୍ଞା କ'ଣ, ଯଦି ଆପଣ କୌଣସି ସେଭେନ୍ ହର୍ସ କେଉଁଠି କିଣିକିରି ଆଣିକିରି ଆପଣ ଘରେ ସଜେଇବା ପର୍ପଜ୍ରେ ଲଗାଉଛନ୍ତି, ଇଏ ଜିନିଷ ଆଜ୍ଞା ଛାଡ଼ି ଦିଅନ୍ତୁ, ଦୟାକରି କହୁଛି। ଯଦି ସଜେଇବା ପର୍ପଜ୍ରେ ଲଗାଉଛନ୍ତି, ଏଠି ଦୁଇଟା କାମ ଆପଣଙ୍କର ହେବ। ଆପଣ ତା'ର ଉଚିତ ଡାଇରେକ୍ସନ୍ ଜାଣନ୍ତୁ ଆଉ ଲଗାନ୍ତୁ। ଉଚିତ ଡାଇରେକ୍ସନ୍ ମୁଁ ଆଜି ଆପଣଙ୍କୁ କହିଦେଉଛି। ଆଉ ଗୋଟେ କଥା, ବିଶେଷ କରି ଚନ୍ଦ୍ରମାଙ୍କୁ ଆମେ କାହା ସହିତ ତୁଳନା କରୁଛୁ ନା, ଚନ୍ଦ୍ରମା ହେଉଛନ୍ତି, ଚନ୍ଦ୍ରମାଙ୍କର କାରକ ତତ୍ତ୍ୱ ହେଉଛି କ'ଣ ନା ଜଳ, ପାଣି। ତ ଯଦି ଆମେ ବାସ୍ତୁରେ ଦେଖିବା, 16 ଡାଇରେକ୍ସନ୍ ଭିତରୁ, 16ଟି ଦିଶା ଭିତରୁ ଜଳତତ୍ତ୍ୱର ଡାଇରେକ୍ସନ୍ କେଉଁଟା ନା ଉତ୍ତର ଦିଗ। ବିଶେଷ କରି ଉତ୍ତର ଦିଗର ତିନୋଟି ଡାଇରେକ୍ସନ୍ ବେସିକାଲି ଆସିବ, ଆଉ ନର୍ଥ ଇଷ୍ଟ ମିଶାଇଲେ ଚାରୋଟି ଆସିବ: north north west, north, north north east ଆଉ ନର୍ଥ ଇଷ୍ଟ। ନର୍ଥ ଇଷ୍ଟରେ ମୁଁ ରେକମେଣ୍ଡ କରେ ନାହିଁ, ବିଶେଷ କରି ନର୍ଥରେ ରେକମେଣ୍ଡ କରାଯାଏ। କାହିଁକିନା ସେଇ ଘୋଡ଼ା ଯଦି ଆପଣ ନର୍ଥରେ ଲଗାଉଛନ୍ତି, ପାଣିର କମ୍ବିନେସନ୍ ଅଛି, ବ୍ଲୁ କଲର୍ କମ୍ବିନେସନ୍ ଅଛି, ନହେଲେ ହ୍ୱାଇଟ୍ କମ୍ବିନେସନ୍ ଅଛି, ଘୋଡ଼ା ଦୌଡ଼ୁଛନ୍ତି, ତ ଆପଣମାନେ ଆରାମସେ ତାକୁ ନର୍ଥ ଡାଇରେକ୍ସନରେ ଲଗେଇ ପାରିବେ। ବାସ୍ତୁ କଣ୍ଟେକ୍ସଟରେ ଆକୁ ମୁଁ କହୁଛି। ଲଗେଇଲେ ହେବ କ'ଣ ନା, ଆପଣଙ୍କ ଜୀବନରେ ଯେଉଁ ଫ୍ଲୋ ଅଟକିକି ଥାଏ, ଯେଉଁ ଆପଣ ଇନକମ୍ର ସ୍ରୋତ ଅଟକିକି ଥାଏ, ସିଏ ପୁଣି ଏକ ରକମ ରିଷ୍ଟୋର ହେବା ଆରମ୍ଭ ହେଇଯାଏ। ଇଏ ଗୋଟେ ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଆପଣ ଯଦି କୌଣସି ବ୍ୟବସାୟ ହେଇଥାନ୍ତି, ଆପଣ ବ୍ୟବସାୟରେ ଧିମା ହେଇଯାଇଥାଏ, ବ୍ୟବସାୟ ସ୍ଲୋ ହେଇଯାଇଥାଏ, ସେ ହର୍ସ ସେଠି ଲଗାଯିବା ଫଳରେ କ'ଣ ହେବ ନା ପୁରା ସେ ଜୋନ୍ର ଆକ୍ଟିଭେସନ୍ କରିଦେଇଥାଏ, ନର୍ଥ ଆକ୍ଟିଭେସନ୍ ହେଇଥାଏ। ତ ନର୍ଥ ଯେତେବେଳେ ଆକ୍ଟିଭେସନ୍ ହେବ, ନର୍ଥର ଏନର୍ଜି ଫିଲ୍ଡ ବିଶେଷ କରି କିଏ ନା ଭାଲାଟ ଆଉ ସୋମା। ସେ ପ୍ଲାନେଟ୍ କିଏ ନା ନର୍ଥ ପ୍ଲାନେଟ୍ ହେଲେ ଆପଣଙ୍କର ବିଶେଷ କରି ମର୍କ୍ୟୁରୀ, ଅର୍ଥ ବୁଧ। ଆଉ ଚନ୍ଦ୍ରମାଙ୍କର ବସ୍ତୁ ଯେତେବେଳେ ସେ ଜାଗା ଉପରେ ଲଗାଯିବ, କାହିଁକି ନା ଚନ୍ଦ୍ରମାଙ୍କ ଡାଇରେକ୍ସନ୍ ଜଷ୍ଟ ନର୍ଥର ସାଇଡ଼୍ ଡାଇରେକ୍ସନ୍, ନର୍ଥ ୱେଷ୍ଟ ବାୟବ୍ୟ କୋଣ, ସେଠି ଲଗାହେଲେ ହେବ କ'ଣ ନା ସେ କମ୍ବିନେସନ୍ ହେଲେ କ'ଣ ହେବ ନା ଆପଣଙ୍କର ଫ୍ଲୋ ବା ଅପରଚ୍ୟୁନିଟି ଯେଉଁ ଜିନିଷ ଅଛି, ସେ ଜିନିଷକୁ ସେ ସ୍ପିଡ଼ ଅପ୍ କରିଦେଇଥାଏ। କିନ୍ତୁ ଏଇ ଜିନିଷ ଯଦି ଆପଣ ଗିଫ୍ଟରେ ଆଣିକିରି ଆପଣଙ୍କ ଘରର ଦକ୍ଷିଣ ଦିଗରେ ଲଗାଇ ଦେଉଛନ୍ତି, ଏଇଠି ଆପଣଙ୍କ ଅସୁବିଧାରେ ପଡ଼ିବା ଆରମ୍ଭ ହୋଇଯିବ। କାହିଁକି ନା ଏକରେ ଦକ୍ଷିଣ ଦିଗ ହେଲା ଅଗ୍ନିତତ୍ତ୍ୱ, ଦୁଇରେ ସେ ଘୋଡ଼ାର ଚିତ୍ର ଅଛି କ'ଣ ନା ହ୍ୱାଇଟ୍, ପାଣିର ଚିତ୍ର ଅଛି, ତ ଅଲରେଡ଼ି ସେ ୱାଟର ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରୁଛି। ଆପଣ ଯଦି ତାକୁ ଫାୟାର ଏଲିମେଣ୍ଟରେ ପକାଇଲେ କ'ଣ ହେବ ନା ଆପଣଙ୍କର ପଇସା ଆସିବା ଜାଗାରେ ପଇସା ବୁଡ଼ିବା ଆରମ୍ଭ ହୋଇଯିବ। ତ ବନ୍ଧୁଗଣ, ଇଏ ଗୋଟେ ଅତ୍ୟନ୍ତ ମାଇନସ୍ ପଏଣ୍ଟ। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହୁଛି, ଯଦି ଆପଣ ସାଉଥରେ ଘୋଡ଼ା ଲଗାଇବାକୁ ଚାହୁଁଛନ୍ତି, ତାର ବି କମ୍ବିନେସନ୍ ଅଛି। ସେଇ ଘୋଡ଼ା ସାଉଥରେ ଲଗାଇବ, କାହିଁକିନା ହର୍ସ ହେଉଛି କ'ଣ ନା ଫ୍ଲୋ। ତେଣୁ ଫ୍ଲୋ ଅର୍ଥ କ'ଣ ନା କୌଣସି ଜିନିଷକୁ ବଢ଼େଇବାକୁ ଆମେ କୁହାଯାଏ ଫ୍ଲୋ। ଯଦି ଆପଣ କ୍ୟାସ୍ ଲିକ୍ୱିଡ଼ିଟି ଆପଣଙ୍କର କମ୍ ରହୁଛି, ସବୁ ଲିକ୍ୱିଡ଼ କ୍ୟାସ୍ କମ୍ ରହୁଛି, ପେମେଣ୍ଟ ବ୍ଲକ୍ ହେଉଛି, ଏଇଭଳିଆ ସମସ୍ୟା ଯଦି ଆପଣଙ୍କ ଜୀବନରେ ଆଉଛି, ତାହେଲେ ଆପଣ ସିଧାସଳଖ ରେଡ଼୍ ହର୍ସ, କାହିଁକିନା ଘୋଡ଼ା ଆସିଗଲା ଫ୍ଲୋ, ଚନ୍ଦ୍ରମାଙ୍କର କାରକତତ୍ତ୍ୱ। ଘୋଡ଼ା ଉପରେ ଯେତେବେଳେ ରେଡ଼୍ କଲର୍ ପେଣ୍ଟ ହେଇଯାଉଛି, ରେଡ଼୍ କଲର୍ ତ ଅଗ୍ନିତତ୍ତ୍ୱ ଆଡ଼୍ ହେଇଗଲା, ତାମାନେ ଫ୍ଲୋ ରହିଲା, ଅଗ୍ନି ବି ଆଡ଼୍ ହେଲା। ତାମାନେ ଆର କମ୍ବିନେସନ୍ କ'ଣ ନା ଫାୟାର ଇନ୍ ଫ୍ଲୋ, ମାନେ fire in flow. Fire in flow ଅର୍ଥ କ'ଣ? ଆପଣ ଲାଭା ଦେଖିଛନ୍ତି ଦର୍ଶକ ବନ୍ଧୁ, ଯଦି ଲାଭା ଦେଖିବେ ଆପଣ ଜାଣିପାରିବେ। ମାନେ କହନ୍ତିନି ପୁରା ଜଳନ୍ତା ଲାଭା। ଲାଭା କ'ଣ ନା ଫ୍ଲୋ। ଗୋଟେ ଜାଗାରେ ଲାଭା ଦେଖି ଲାଭା ସ୍ଥିର ହୋଇ ରହିଥାଏ, ଏମିତି ବୋହିଯାଏ। ତ ଇଏ ଏକ ରକମ ଲାଭା ଭଳି ବି କାମ ଦେବ। ଫାୟାର ଇନ୍ ଫ୍ଲୋ ମାନେ ଅଗ୍ନିକୋଣର ଷ୍ଟ୍ରେନ୍ଥକୁ ସେ ବଢ଼େଇବ। ଅଗ୍ନିକୋଣ ଷ୍ଟ୍ରେନ୍ଥ ଯଦି କେଉଁଠି ନା କେଉଁଠି ଆପଣଙ୍କ ଘରେ କମ୍ ଅଛି, ପେମେଣ୍ଟ ବ୍ଲକ୍ ଅଛି, ପେମେଣ୍ଟ ଆସୁନାହିଁ, କେଉଁଠି ନା କେଉଁଠି ଅଗ୍ନିରେ କିଛି ଡିଷ୍ଟର୍ବ ଅଛି, ସାଉଥ୍ ଇଷ୍ଟ ବିଶେଷ କରି ଡାଇରେକ୍ସନରେ ଯଦି ଆପଣ ରେଡ଼୍ ହର୍ସ ଲଗାଉଛନ୍ତି, ପେୟାର ହର୍ସ ଦୁଇଟିକିଆ, ସିଏ ହେବ କ'ଣ ନା ସିଏ ଆପଣଙ୍କର ଫ୍ଲୋକୁ, ବିଶେଷ କରି ଫାଇନାନ୍ସ ଫ୍ଲୋକୁ ବଢ଼ିବା ଆରମ୍ଭ କରିଥାଏ। ଆଉ ପେମେଣ୍ଟ ଯେଉଁ ବ୍ଲକ୍ ସବୁ ହେଇଥାଏ, ସେ ଧୀରେ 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 ଫେରିବା ଆରମ୍ଭ ହୋଇଥାଏ। ଇଏ ଗଲା ବାସ୍ତୁ କଣ୍ଟେକ୍ସଟରେ ମୁଁ କହୁଛି। ଇଏ ଗୋଟେ ବଡ଼ ଜିନିଷ। ତେଣୁ ଏଇଭଳିଆ ଆପଣ ଯଦି ଆର୍ଟ ଇଫେକ୍ଟ ଆପଣ ଏମିତି ବୁଝି ସୁଝି ଲଗାଉଛନ୍ତି, କିଛି ଟିପ୍ସ ନେଇ ଲଗାଉଛନ୍ତି, ଇଏ ଆପଣଙ୍କର କୌଣସି କ୍ଷତି ହେବାର ନାହିଁ। ଆଉ ଯଦି ଆପଣ ବୁଝୁନାହାନ୍ତି, ଆପଣ ମନ ଇଚ୍ଛା ଆପଣ ଲଗାଇ ଦେଉଛନ୍ତି, ତ ବନ୍ଧୁଗଣ, ବଡ଼ ଦୁଃଖଦାୟକ କଥା। ସ୍ପଷ୍ଟ ଆପଣଙ୍କୁ କଷ୍ଟ ହେଲେ ପଛେ ମୁଁ ଆଜି କହିବି, ଆପଣଙ୍କ ଜୀବନ ବା ଆପଣଙ୍କର ଫାଇନାନ୍ସିଆଲ ସେକ୍ଟର ବା ଆପଣଙ୍କର ବିଜନେସ୍ରେ ଯେଉଁ ଫ୍ଲୋ ଆପଣଙ୍କର ଅଲରେଡ଼ି ଚାଲିଛି, ଆପଣ ଯଦି ଏ ଗିଫ୍ଟ ଆଣୁଛନ୍ତି କାହାଠାରୁ ଆଣି, ଯଦି କିଏ ଦେଉଛନ୍ତି, କୌଣସି ବନ୍ଧୁ ଆପଣଙ୍କୁ ଗିଫ୍ଟ କରାଉଛନ୍ତି, ଦୟାକରି ସେଇ ଜିନିଷ ଆପଣଙ୍କୁ ବିନାଶ ବି କରିଦେଇପାରେ। ଯଦି ଏ କଥା ଆପଣଙ୍କ ମନକୁ କଷ୍ଟ ଦେଇଥାଏ, ମୋତେ କ୍ଷମା କରିବେ, କିନ୍ତୁ ଏଇଟା ସତ୍ୟ। ବିନାଶ ଆଡ଼କୁ ଆପଣଙ୍କୁ ନେଇଯାଇଥାଏ, ଏତେ ପଛକୁ ନେଇଯାଇଥାଏ ଯେ କି ଆପଣମାନେ ଆଉ ଆଗକୁ ଉଠିବା ବହୁତ କଷ୍ଟ ହେବ, ବହୁତ କଷ୍ଟ ହେବ। ତେଣୁ ତାପରେ ପରମପିତା ପରମାତ୍ମାଙ୍କର ଛାଡ଼ିବାକୁ ପଡ଼ିବ। କାହିଁକି ନା କେଉଁ ବାସ୍ତୁବିତ୍ ବା କେଉଁ ଆଷ୍ଟ୍ରୋଲୋଜରଙ୍କ ପାଖରେ ଏଇଟା ନାହିଁ। ଯେଉଁମାନେ କୁହନ୍ତି ହଁ ଏଇଟା ମୁଁ କରିଦେବି, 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 ମୁଁ ସେ କଥାକୁ ବିଶ୍ୱାସ କରେ ନାହିଁ।
ବନ୍ଧୁଗଣ, ଇଏ ମୁଁ ଯାହା କହୁଛି, ମୁଁ ଅଲରେଡ଼ି ଏଇଟା ପରୀକ୍ଷା କରିଛି ବହୁତ ଜାଗାରେ। ପରୀକ୍ଷା କରିବା ସହିତ ମୁଁ ନିଜେ ଏକ୍ସପେରିମେଣ୍ଟ ଆକୁ ମୁଁ କରିଛି। ଆଉ ମୁଁ ବି ଯାହା ବି କୁହେ, ବିନା ଏକ୍ସପେରିମେଣ୍ଟରେ ମୁଁ କିଛି ଆଜ୍ଞା କୁହେ ନାହିଁ। ଓଭରଟକ୍ ମୁଁ କରେ ନାହିଁ କି ଏଇଟା ଲଗେଇ ଦିଅ, ସେଇଟା ଲଗେଇ ଦିଅ। ଯେତେ ଆପଣ ମୋର ଭିଡ଼ିଓ ଦେଖୁଛନ୍ତି, ମୁଁ କେବେ ଏଇଭଳିଆ ଜିନିଷ କୁହେ ନାହିଁ। ତ ମୋର ବହୁତ ଲମ୍ବା ରିସର୍ଚ୍ଚ, ମୁଁ ଆଗରୁ ଗୋଟେ ଦୁଇଟା ଭିଡ଼ିଓ ଅପଲୋଡ଼ କରିଛି। ଆଜି ଆପଣଙ୍କୁ କହୁଛି, ଏମିତି ଜିନିଷ ଯେଉଁଠି ଥାଏ, ଆପଣ ଦୟାକରି ଆକୁ ଟିକେ କରନ୍ତୁ ନାହିଁ, ଆଧିରୁ ବଞ୍ଚିତ ରୁହନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଭଗବାନ ସ୍ୱୟଂ ପରମାତ୍ମା ଯେତେବେଳେ ଆମକୁ ଦେଇଛନ୍ତି, ଆମ ଘରେ କିଛି ନା କିଛି ଆମେ ଯେଉଁ ରଖିଛେ, ଈଶ୍ୱର ଯାହା କରିଛନ୍ତି ଭଲ କରିଛନ୍ତି। କିନ୍ତୁ ଆମେ ଯଦି ଏଇସବୁ ଜିନିଷ ଜୀବନରେ କରୁଛେ, ତାପରେ ଭାଗ୍ୟରେ ଦୋଷ ଦେଉଛେ। ନାଇଁ, ଭାଗ୍ୟ ଦୋଷ ଦେବା ନାହିଁ। ଈଶ୍ୱର ଭାଗ୍ୟ ଦୋଷ ଦେଉଛି ମାନେ କାହା ଦୋଷ ଦେଉଛି? ଭଗବାନଙ୍କ ଦୋଷ ଦେଉଛି? ନାଇଁ, ଭଗବାନଙ୍କ ଦୋଷ ଦେବା ନାହିଁ। କେଉଁଠି ନା କେଉଁଠି ଆପଣ ତ ଲଗାଉଥିବେ, ଆପଣ କେହି ନା କେହି ଗୋଟେ ଅଟକଉଥିବେ, ଆପଣ ମା ଅଟକଉଥିବେ କି ଆପଣଙ୍କ ଘରେ କିଏ ବୟସ୍କ ଲୋକ, ନା ଏଇଟା ଲଗାନା, ଏଇଟା ଅବାଗିଆ ଲାଗୁଛି କି ଏଇଟା। ତା ଅର୍ଥ ସେ ଯେଉଁ ଇଣ୍ଡିକେସନ୍ ଆପଣଙ୍କୁ ହେଉଛି, କେଉଁଠି ନା କେଉଁଠି ଈଶ୍ୱର ଆପଣଙ୍କୁ ଇଣ୍ଡିକେସନ୍ ଦେଉଛନ୍ତି, ନାଇଁ ରେ, ଏଇଟା ଲଗାନି, ତୋ ଭାଗ୍ୟକୁ ଇଏ ମ୍ୟାଚ୍ କରୁନି, ଅର୍ଥ ତୋ ହରସ୍କୋପକୁ ମ୍ୟାଚ୍ କରୁନି, ଅର୍ଥ ତୋ ବାସ୍ତୁକୁ ଇଏ ମ୍ୟାଚ୍ କରୁନି। ଆପଣ ଯଦି ସେ ଇଣ୍ଡିକେସନ୍କୁ ଜାଣି ନ ପାରୁଛନ୍ତି, ଓଭର କନଫିଡେନ୍ସ ହେଇ ଆପଣ ତାକୁ ଲଗାଉଛନ୍ତି, କେଉଁଠି ନା କେଉଁଠି ସିଏ ଆପଣଙ୍କର ଦୁର୍ଭାଗ୍ୟର କାମ କରିଥାଏ। ତ ବନ୍ଧୁଗଣ, ଆଜିର ଏ ବିଷୟ କେମିତି ଲାଗିଲା ମୋତେ ଜଣେଇବେ। ଆଉ ଯଦି କିଛି ଆପଣଙ୍କୁ କଷ୍ଟ ମୁଁ ଏ କଥା ମୋର ଏ କଥା ଆପଣଙ୍କୁ ଦେଇଥାଏ, କ୍ଷମା କରିବେ। କିନ୍ତୁ ଏଇଟା ସତ୍ୟ। ମୁଁ କାହିଁକି ଏ ଜିନିଷ କହିଲି ନା, ଆପଣମାନେ ହୁଏତ ସୁଧୁରିବେ, ଆପଣମାନେ ହୁଏତ ଆପଣ ସୁଧୁରିଛନ୍ତି। ମୁଁ ଖାଲି ଟିକେ କହିଲି, ଅନୁରୋଧ ଆପଣଙ୍କୁ କହୁଛି, ଆପଣ ଟିକେ ସୁଧୁରିଯିବେ। ଆଉ ଏମିତି କିଛି କି କ'ଣ ଦେଇଦେଲା ଆଣି କାହା କଥା ଲଗେଇବେନି। ଯଦି କିଏ ବନ୍ଧୁ ଦେଉଛନ୍ତି, ଗ୍ରହଣ କରନ୍ତୁ, କିଛି ନାହିଁ, ନହେଲେ ତାଙ୍କ ମନ ଖରାପ ହେବ, ଗ୍ରହଣ କରନ୍ତୁ। କିନ୍ତୁ ତାକୁ ଦେଖି ଚାହିଁ ପ୍ଲେସମେଣ୍ଟ କରନ୍ତୁ। ଦେଖିବେ ସିଏ ସେ ଯେଉଁ ଆର୍ଟ ଇଫେକ୍ଟ ଦିନେ ଦିନେ ନା ଦିନେ ଆପଣଙ୍କ ପାଇଁ ଏକ ବରଦାନ ହେବ। ସେ ଗୋଟେ ପ୍ରତିକାର, ଆମେ ତାକୁ ପ୍ରତିକାର ବ୍ୟବହାର କରୁ, କିନ୍ତୁ ତାକୁ କେଉଁ ଜାଗାରେ ଲାଗିବ ବୁଝିକିରି ଆପଣ ତାକୁ ଲଗେଇବେ। ଆଉ ବାସ୍ତୁ ବାଲାନ୍ସ ଯଦି ଥାଏ, ୟାକୁ ୟୁଟିଲାଇଜ୍ ହେଉଛି ପ୍ରପର୍ ଡାଇରେକ୍ସନରେ ଆଜ୍ଞା, ଜବରଦସ୍ତ ପ୍ରଭାବ ଦେବ, ଜବରଦସ୍ତ ପ୍ରଭାବ ଦେବ। ତ ବନ୍ଧୁଗଣ, ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ଆଶୀର୍ବାଦ କରିବେ। ଆଉ ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଜ୍ଞା। ମୁଁ ଚାହେଁ ଏମିତି ମୋର ଏ ସେବା ନିରନ୍ତର ରହିବ, କାହିଁକିନା ମୁଁ କେବେ କୌଣସି ଆପଣଙ୍କୁ ଖର୍ଚ୍ଚାନ୍ତରେ ପକାଇବାକୁ ଚାହେଁ ନା। ଏସବୁ ଜିନିଷ ଆପଣ ଟିକେ ଜଗିଲେ, କିଛି କାହାକୁ ଡାକିବା ଆବଶ୍ୟକ ନାହିଁ। ଆପଣଙ୍କ ପ୍ରତିକାର ଆପଣଙ୍କ ଘରେ ଅଛି, ଖାଲି ପରାମର୍ଶଟିଏ ଦରକାର। ଆଶୀର୍ବାଦ ଦେବା ଜମା ଭୁଲିବେ ନାହିଁ, କାହିଁକିନା ଆପଣଙ୍କ ଆଶୀର୍ବାଦ ମୋ ପାଇଁ ନିହାତି ଜରୁରୀ। ସବସ୍କ୍ରାଇବ୍ କଥା କହୁନି, ଆପଣଙ୍କ ଯଦି ଭଲ ଲାଗୁଛି, ଆପଣ ଯଦି ଇଚ୍ଛା ହେଉଛି, ଆପଣଙ୍କ ଆନ୍ତରିକତାର ସହିତ ଭାବୁଛନ୍ତି ଏ ବ୍ୟକ୍ତି ଜଣେ ଭଲ କଥା କହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଶ୍ରୀରାମ।